ନମସ୍କାର ବନ୍ଧୁଗଣ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ଟେକ୍ ଚ୍ୟାନେଲକୁ। ଆପଣମାନେ ଜାଣିଥିବେ, ଆଜି ପୁଣି ଗୋଟେ ରିକ୍ରୁଟମେଣ୍ଟ ବାବଦରେ ଆପଣଙ୍କୁ ମୁଁ ଜଣେଇବି, ଯେଉଁଟାକି ଆପଣ ଥମ୍ବନେଲ୍ ଦେଖିକି ଅଲରେଡ଼ି ଜାଣିସାରିବେନି, ଯେଉଁଟାକି ଓଡ଼ିଶାର ବ୍ଲକ୍ ଲେବୁଲର ରିକ୍ରୁଟମେଣ୍ଟ ଅଛି। ଏ ଭିଡ଼ିଓଟିକୁ ଟୋଟାଲ୍ ଡିଟେଲ୍ସ ଜାଣିବା, ଆଗକୁ ସମ୍ପୂର୍ଣ୍ଣ ଭାବରେ ଜାଣିବା କ'ଣ ରହିଛି ତା'ର ପୋଷ୍ଟ, କେମିତି ରହିବ ତା'ର ଆବେଦନର ପ୍ରକ୍ରିୟା, କେମିତି ରହିବ ସିଲେକ୍ସନ୍, ସବୁକିଛି ଭିଡ଼ିଓଟି ଜାଣିବା। ଜାଣିବା ପୂର୍ବରୁ ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗେ, ତାହେଲେ ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ଏବେ ଚାଲନ୍ତୁ, ଆଉ ଡେରି ନ କରିକି ଆରମ୍ଭ କରିଦେବା ଭିଡ଼ିଓଟି। ଦେଖନ୍ତୁ ସାଙ୍ଗମାନେ, ଓଡ଼ିଶା ବ୍ଲକ୍ ଅଫିସ୍ ରିକ୍ରୁଟମେଣ୍ଟ 2025 ଯେଉଁ ନୋଟିଫିକେସନ୍ ଆସିଛି, କ'ଣ କ'ଣ ଆସିଛି ସେ notification. In this article we provide all the complete information about the required criteria as such education qualification, age limit, ଏମିତି ସବୁ ଯେଉଁ ଡିଟେଲ୍ସ ଦେଇଛି, ଯେଉଁ ରହିଛି ବ୍ଲକ୍ ଲେବୁଲର ଯେଉଁ ପୋଷ୍ଟ ଦେଇଛି, ଓଡ଼ିଶା ବ୍ଲକ୍ ଲେବୁଲର ପୋଷ୍ଟ, ତାର ଅର୍ଗାନାଇଜେସନ୍ ନେମ୍ ଦେଖନ୍ତୁ କ'ଣ ରହିଛି ନା Office of the Collector and District Magistrate। ଏ ଯେଉଁ କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ର ଅର୍ଗାନାଇଜେସନ୍ ନେମ୍ ରହୁଛି। ଟାଇପ୍ ଅଫ୍ ଜବ୍ ଆପଣଙ୍କର ଏଇଟା କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହୁଛି। କାଟାଗୋରୀ ରହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଅଣ୍ଡରରେ। ନେମ୍ ଅଫ୍ the post କ'ଣ ରହୁଛି ସବୁ? DAA, BPM, BAM, PHM, LM ଆଉ RMNCH or FP, counsellor, ASHA, PGT, TGT, PRT, VRP, matron, ଯୋଗାଣ ସହାୟକ, ବହୁତ ଗୁଡ଼ିଏ ଭାରିୟସ୍ ପୋଷ୍ଟ ସବୁ ଆସିଛି। କେମିତି ରହିବ ଆବେଦନ, ଚାଲନ୍ତୁ ଡିଟେଲ୍ସ ଜାଣିବା। ଆପ୍ଲିକେସନ୍ ମୋଡ଼୍ ଆମେ ଯଦି ଦେଖିବା, ଏଥିରେ ଆପଣଙ୍କର ଆପ୍ଲିକେସନ୍ ମୋଡ଼୍ ସମ୍ପୂର୍ଣ୍ଣ ଅଫଲାଇନ୍ ମାଧ୍ୟମରେ ରହୁଛି, କୌଣସି ଅନଲାଇନ୍ ନାହିଁ। ଆପଣ ସ୍ପିଡ଼ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ଆଉ ଇମେଲ୍ ମାଧ୍ୟମରେ ଏହାକୁ ଆବେଦନ କରିପାରିବେ। Who can apply? All ଓଡ଼ିଶାର କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ଓଡ଼ିଶା ଭିତରେ ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କର ରହୁଛି। ଲାଷ୍ଟ ଡେଟ୍ କ'ଣ ରହୁଛି ନା ଭାରିୟସ୍ ପୋଷ୍ଟ ପାଇଁ ଭାରିୟସ୍ ଡିଫରେନ୍ସ ଡେଟ୍ ସବୁ ରହୁଛି। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି ସବୁର ଡିଟେଲ୍ସ। ଆପଣ ସେଠି ଯାଇକି ତାର PDF file download କରି ମଧ୍ୟ ଦେଖିପାରିବେ, କାହାର କେଉଁ ପୋଷ୍ଟ ପାଇଁ କେତେ ପଦବୀ ଫାଙ୍କା ଅଛି ଆଉ କାହାର କେଉଁ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହୁଛି। ଜେଣ୍ଡର ଦେଖିବାକୁ ଗଲେ ବନ୍ଧୁମାନେ ଦେଖନ୍ତୁ, ବୋଥ୍ ମେଲ୍ ଆଉ ଫିମେଲ୍ ଉଭୟ ଏହାକୁ ଆବେଦନ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଭାରିୟସ୍ ପୋଷ୍ଟ ପାଇଁ ସବୁ ଭାରିୟସ୍ କ୍ୱାଲିଫିକେସନ୍ ରହୁଛି, ଯେମିତିକି ପୋଷ୍ଟ ଗ୍ରାଜୁଏଟ୍ ଟିଚର ବା PGT ପାଇଁ post graduation in concern subject with BEd, ସେମିତି କମ୍ପ୍ୟୁଟର ନଲେଜ ଥିବା ଦରକାର, proficiency in teaching both in English and Odia medium। Trained graduate teacher ବା TGT ପାଇଁ graduation in concern subject with BEd, knowledge computer ଥିବା ଦରକାର। CEO, chief executive officer ପାଇଁ graduation degree in agriculture or agriculture marketing or agri business or BBA or equivalent, or ଦେଉଛି professional with +2 and preferable in ଯାହା ଯେଉଁ କେଉଁମାନଙ୍କୁ ପ୍ରିଫରେବଲ୍ ଦିଆଯାଉଛି, diploma in agriculture, agriculture marketing ଆଉ agri business management or in such other related post। ଆଉ ଯଦି ଏଇ ମାନେ +2 ସହିତ ଏଗୁଡ଼ା ସବୁ କରିଥିବେ ଡିପ୍ଲୋମା, ତାହେଲେ should have one year experience ଥିବା ଦରକାର। ସେଭଳି ଆକାଉଣ୍ଟାଣ୍ଟ ପଦବୀ ପାଇଁ କ'ଣ ରହୁଛି qualification? +2 with mathematics as a compulsory subject or alternative with commerce or accountancy background। ତାପରେ should have one year experience ବି ମାଗୁଛି। ଭିଲେଜ ରିସୋର୍ସ ପର୍ସନ୍ VRP ପାଇଁ କ'ଣ ମାଗୁଛି? Candidate must have passed at least eighth standard ଆଉ candidate must have able to read, write, speak Odia। Candidate must be permanent resides of concern gram panchayat. ସେଇ ଗ୍ରାମ ପଞ୍ଚାୟତର ଲୋକ ଆପ୍ଲାଏ କରିପାରିବେ ଭିଲେଜ ରିସୋର୍ସ ପର୍ସନ୍ ପାଇଁ। ଯେଉଁ ଆପଣ ଯେଉଁ ପଞ୍ଚାୟତ ପାଇଁ ଆପ୍ଲାଏ କରିବେ, ସେଇ ନିଜ ପଞ୍ଚାୟତରେ ହେଇପାରିବ। ବ୍ଲକ୍ ଆକାଉଣ୍ଟସ୍ ମ୍ୟାନେଜର BM ପାଇଁ କ'ଣ ରହୁଛି? Candidate should be a graduate in commerce with minimum 50% in aggregate। ଆଉ ତାପରେ ରହୁଛି କ'ଣ? Should have knowledge in computing, at least 2 year of post qualification working experience in accounting। ତାପରେ ବ୍ଲକ୍ ଡାଟା ମ୍ୟାନେଜର ବା BDM ପାଇଁ ରହୁଛି, the candidate should be graduate with minimum 50% mark and passed PGDCA, DCA, MCA, BCA ଏସବୁ ପାସ୍ କରିଥିବା ଦରକାର। ତାପରେ NRC ବା କାଉନସିଲର ଫିମେଲ୍ ପାଇଁ କ'ଣ ରହୁଛି? Graduation in food and nutri ଆଉ ରହୁଛି ହୋମ୍ ସାଇନ୍ସ। ମାଟ୍ରନ୍ ପାଇଁ କ'ଣ ରହୁଛି? ମାଟ୍ରନ୍ ପାଇଁ ରହୁଛି the minimum qualification should be graduation degree from a recognized। ଯୋଗାଣ ସହାୟକ ପାଇଁ କ'ଣ ରହୁଛି? Candidate must have passed at least 10th From a recognized university ବା recognized board. Candidate must have residents of concerned Gram Panchayat where they are applying. ଯେଉଁ ପଞ୍ଚାୟତ ପାଇଁ ଆପ୍ଲାଏ କରିବେ, ସେଇ ପଞ୍ଚାୟତର ସେମାନେ ହେଇଥିବା ଦରକାର। Candidate must be able to read, write and speak Odia. ଆପଣ ଏସବୁ ତ ଗଲା କ୍ୱାଲିଫିକେସନ୍। ଆପଣଙ୍କୁ ତ ପୋଷ୍ଟ ନେମ୍ ମୁଁ ଅଲରେଡ଼ି କହିସାରିଛି, କ'ଣ ସବୁ ପୋଷ୍ଟ ନେମ୍ ରହୁଛି। ଏଜ୍ ନେମ୍ ଦେଖିବାକୁ ଗଲେ ମିନିମମ୍ ଏଜ୍ 18 ବର୍ଷ ରହୁଛି, ମ୍ୟାକ୍ସିମମ୍ ଏଜ୍ 60 ବର୍ଷ ରହୁଛି। ଏଜ୍ ରିଲାକ୍ସନରେ OBC ମାନଙ୍କ ପାଇଁ 3 ବର୍ଷ, SC, ST, PW ମାନଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସ୍ ମାନଙ୍କ ପାଇଁ 5 ବର୍ଷ, ଯେଉଁମାନେ SC, ST both ଆଉ PW ହେଇଥିବେ ସେମାନଙ୍କ ପାଇଁ 15 ବର୍ଷ। ସାଲାରୀ ଦେଖିବା ପାଇଁ ଗଲେ ମୂଳ ଜିନିଷ ହେଉଛି ସାଲାରୀ। ପୋଷ୍ଟ ବା PGT ପାଇଁ ରହୁଛି 25,000 ପର୍ ମନ୍ଥ, TGT ପାଇଁ ରହୁଛି 20,000 ପର୍ ମନ୍ଥ, CO ବା ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ 20,000 ପର୍ ମନ୍ଥ, ଆକାଉଣ୍ଟାଣ୍ଟ ପାଇଁ ରହୁଛି 10,000 ପର୍ ମନ୍ଥ, VRP ପାଇଁ ରହୁଛି 400 per day plus 100 per day for travelling ବା 500 ଟଙ୍କା ପାଇଁ ରହୁଛି। ଆଉ BM block accounts manager ପାଇଁ ରହୁଛି 21,494 per month, block data manager BDM ପାଇଁ ରହୁଛି 18,833 ପର୍ ମନ୍ଥ, NRC ବା କାଉନସିଲର ପାଇଁ ରହୁଛି 21,494 ପର୍ ମନ୍ଥ, ମାଟ୍ରନ୍ ପାଇଁ ରହୁଛି 15,000 ପର୍ ମନ୍ଥ, ଯୋଗାଣ ସହାୟକ ପାଇଁ ରହୁଛି 8,000 ପର୍ ମନ୍ଥ। ତାପରେ ସିଲେକ୍ସନ୍ ପ୍ରୋସେସ୍, କେମିତି ସିଲେକ୍ସନ୍ ହେବ? ପ୍ରଥମେ ଆପଣଙ୍କର ମାର୍କ ଆସେସମେଣ୍ଟ କରାଯିବ, ତାପରେ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ କରାଯିବ ଯଦି କିଛି ଆପ୍ଲିକେବଲ୍ ହୁଏ, ତାପରେ ଇଣ୍ଟରଭ୍ୟୁ ନିଆଯିବ, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଇକି ଆପଣଙ୍କୁ ଜବ୍ଟି ପ୍ରୋଭାଇଡ଼ କରାଯିବ। ଟୋଟାଲ୍ ମାର୍କ ଆପଣଙ୍କର ରହୁଛି 100 ମାର୍କ। ଯଦି ଆପଣ ସେକେଣ୍ଡାରୀ ପାସ୍ କରିଥିବେ, ତାପରେ 10 ମାର୍କ ଆପଣଙ୍କର ଏକ୍ସଟ୍ରା, ହାୟର ସେକେଣ୍ଡାରୀ କରିଥିଲେ 15 ମାର୍କ ଆପଣଙ୍କର ଏକ୍ସଟ୍ରା, ଗ୍ରାଜୁଏସନ୍ ପାଇଁ 25 ମାର୍କ ମିଳିବ, ପୋଷ୍ଟ ଗ୍ରାଜୁଏସନ୍ ପାଇଁ 30 mark, any other professional course ପାଇଁ 10 ମାର୍କ, ଆଉ ୱାର୍କ ଏକ୍ସପିରିଏନ୍ସ ପାଇଁ 10 ମାର୍କ ଆପଣଙ୍କୁ ଦିଆଯିବ। ଇଣ୍ଟରଭ୍ୟୁ କେମିତି ହେବ? The shortlisted candidate will be invited for the interview cum verification of certificate or written test and personal interview. ଆପଣ ଯେଉଁମାନେ ସର୍ଟ ଲିଷ୍ଟେଡ଼ ହେବେ, ସେମାନଙ୍କୁ ଇନଭାଇଟ୍ କରାଯିବ। ଆପଣ ସେମାନେ ଯାଇକି ଇଣ୍ଟରଭ୍ୟୁ ଦେବେ। କେଉଁ ଜାଗାରେ କେମିତି ଇନଭାଇଟ୍ କରିବେ, ମୁଁ ତାପରେ ଡିଟେଲ୍ସ ଆପଣଙ୍କୁ ଜଣାଉଛି। ଆପ୍ଲିକେସନ୍ ଫିସ୍, କାହାକୁ କୌଣସି କ୍ୟାଣ୍ଡିଡେଟ୍ ପାଇଁ କୌଣସି ଆପ୍ଲିକେସନ୍ ଫି ବା ଆବେଦନର ଫି ଦେବା ପାଇଁ ପଡ଼ୁନାହିଁ, ସମସ୍ତଙ୍କ ପାଇଁ ମାଗଣା ଅଛି। ଡକୁମେଣ୍ଟସ୍, ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର, ସାର୍ଟିଫିକେଟ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଇଣ୍ଡିକେଟ୍ କରୁଥିବା ସାର୍ଟିଫିକେଟ୍ ଦରକାର, two recent colour passport size photo ଦରକାର, କାଷ୍ଟ ସାର୍ଟିଫିକେଟ୍, ଏନି ଏକ୍ସପିରିଏନ୍ସ, ତା ଦେହରେ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ବି ଦରକାର, ଆଉ ID କାର୍ଡ଼ର ଆଧାର card. Apply start date already ହେଇସାରିଲାଣି। ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ କେବେ ଅଛି, ସବୁ ଡିଫରେଣ୍ଟ ସ୍ପୋର୍ଟସ୍ ପାଇଁ ଡିଫରେଣ୍ଟ ଡେଟ୍ ଅଛି, ଆପଣ ଏଠି ଦେଖିକି ଜାଣିପାରିବେ। ଦେଖନ୍ତୁ, the candidate have to submit application form. ଯେଉଁମାନେ PGT ଆଉ TGT ପାଇଁ ପକାଇବେ, ସେମାନେ ନୋଡାଲ ପ୍ରିନ୍ସିପାଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଆଟ୍ ରାମଦାସପୁର, ଅରିଲୋ, ପୋଷ୍ଟ ନରାଜ, ବ୍ଲକ ବରାଙ୍ଗ, ଡିଷ୍ଟ୍ରିକ୍ଟ କଟକ, ଏଇ ଆଡ୍ରେସରେ ଆପଣ ପଠାଇବାକୁ ପଡ଼ିବ। କେବେ ନା 5 ମାର୍ଚ୍ଚ ଭିତରେ। ସେଇଭଳି OAV ପାଇଁ, OAV Jhumpura, Keonjhar ପାଇଁ PGT TGT ବାହାରିଛି, ତା ପାଇଁ ମଧ୍ୟ ଏମିତି ଆଡ୍ରେସ୍ ଅଛି। ସବୁ ଯାକ ତ ଆଡ୍ରେସ୍ ଆପଣଙ୍କୁ ବର୍ତ୍ତମାନ ଭିଡ଼ିଓ ମାଧ୍ୟମରେ କହିହେବନି। ମୁଁ ଆପଣଙ୍କୁ ଏହାର ଟୋଟାଲ୍ ଡିଟେଲ୍ସ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ସେଠି ମଧ୍ୟ ଯାଇକି ଦେଖିପାରିବେ ଏବଂ ସେଇଠି ଡାଇରେକ୍ଟ ଆବେଦନ କିପରି କରିବେ, କେବେ କାହାର ଲାଷ୍ଟ ଡେଟ୍ ଅଛି, ସବୁ ଜାଣିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଆଉ ଥରେ କହି ରଖୁଛି, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି ସାଙ୍ଗମାନେ, ନମସ୍କାର, ଜୟ।